ରାୟଗଡ଼ା ଜିଲ୍ଲାର କୋମଟାଲପେଟା ସ୍ଥିତ ଫେମିକମ୍ କମ୍ପାନୀ ସମ୍ମୁଖରେ 50ରୁ ଅଧିକ ଠିକା ମହିଳା ଶ୍ରମିକ ୬ ଦଫା ଦାବି ନେଇ ଧାରଣାରେ ବସିଥିଲେ। ଶ୍ରମିକମାନେ ନ୍ୟାୟସଙ୍ଗତ ମଜୁରୀ, ପିଏଫ୍, ଇଏସ୍ଆଇ, ବୋନସ, ବାର୍ଷିକ ବେତନ ବୃଦ୍ଧି, ଛୁଟି, ନାଇଟ୍ ଶିଫ୍ଟ ଭତ୍ତା ଓ ପର୍ବ ଅଗ୍ରିମ ସମେତ ବିଭିନ୍ନ ଆଇନଗତ ସୁବିଧା ଦାବି କରିଛନ୍ତି। ଶ୍ରମିକ ନେତ୍ରୀ ହରିଚନ୍ଦନା କହିଛନ୍ତି ଯେ ବହୁବାର ଦାବିପତ୍ର ଦିଆଯାଇଥିଲେ ମଧ୍ୟ ସମାଧାନ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିଛି। ଏହା ସହିତ ଡେପୁଟି ମ୍ୟାନେଜର ଚିତ୍ତରଞ୍ଜନ ଦାସଙ୍କ ବିରୋଧରେ ଅସଦ୍‌ବ୍ୟବହାର ଓ ମାନସିକ ଚାପ ସୃଷ୍ଟିର ଅଭିଯୋଗ ଆଣି ତଦନ୍ତ ଦାବି କରାଯାଇଛି। ଅନ୍ୟପଟେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକ ପ୍ରତିନିଧିଙ୍କ ସହିତ ଆଲୋଚନା ପରେ ୭ ଦିନ ମଧ୍ୟରେ ଦାବିଗୁଡ଼ିକର ସମାଧାନ ପାଇଁ ଆଶ୍ୱାସନା ଦେଇଛନ୍ତି। ଏହାପରେ ଶ୍ରମିକମାନେ ସାମୟିକ ଭାବରେ ଧାରଣା ସ୍ଥଗିତ ରଖିଥିବା ବେଳେ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରତିଶ୍ରୁତି ପୂରଣ ନହେଲେ ବୃହତ୍ତର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ତମ ନାଁ କ'ଣ?
କବିତା ନାୟକ।
କୋଉ ଗାଁ?
ହଳଦୀପଡ଼ା।
କ'ଣ ହେଇଛି ଆଜି ଫେମିକମ୍ କମ୍ପାନୀ ଆଗରେ ଧାରଣାରେ ବସିଛ, କ'ଣ ହେଇଛି?
ଆମର ଅସୁବିଧା ହେଇଛି ତେବେ।
କ'ଣ କ'ଣ ଅସୁବିଧା ହେଇଛି?
ଆମର କିଛି ହେଲେ ମିଳୁନାହିଁ, ଖାଲି ହାଜିରି ଏକା ମିଳୁଛି, କମ୍ପାନୀରେ ମିଳୁଛି, ଆମକୁ କିଛି ହେଲେ ମିଳୁନାହିଁ। ଆଉ 24ଟା ଡ୍ୟୁଟି ବି ମିଳୁନାହିଁ। କେବେ କେଉଁ ମାସରେ ମିଳୁଛି 8ଟା, କେଉଁ ମାସରେ 9ଟା, କେଉଁ ମାସରେ 10ଟା, କେଉଁ ମାସରେ 15ଟା, 20ଟା ଡ୍ୟୁଟି ଦେବୁ ବୋଲିକି ତାଙ୍କେ କରିଥିଲେ। ଆମକୁ 20ଟା ଡ୍ୟୁଟି ମିଶା ମିଳୁନାହିଁ। କେଉଁ ମାସରେ 20ଟା ଡ୍ୟୁଟି ଗୋଟେ ମିଳିଗଲେ ଆଜି ଦେଇଦେଲୁ 20ଟା ଡ୍ୟୁଟି ବୋଲିକି ସାର୍ କହୁଛନ୍ତି। ମାତ୍ର କେଉଁ ପ୍ରତି ମାସରେ ଆମକୁ 20ଟା ଡ୍ୟୁଟି ବୋଲିକି ଏସ୍ଆଇ କରିବା ବୋଲି କହିଥିଲେ, ଆମକୁ କିଛି ହେଲେ ଦେଇନାହାନ୍ତି। ସେତିକି ଛଡ଼ା ଆହୁରି ଆମକୁ ମିଳୁନାହିଁ।
ସୁବିଧା ଦେଇଛି?
ପିଇବା ପାଣି ତ ବାହାରର ପାଣି, ପାଇପ୍ ପାଣି ଏକା ପିଉଛୁ, ମୋଟର ପାଣି ଏକା ପିଉଛୁ। ଆହୁରି ଏବେ କେତେ ଯୁକ୍ତି ଲାଗଲାରୁ ଗୋଟେ ସେଟର ବନାଇଦେଲେ। ସେ ସେଟର ଭିତରେ ମିଶା ମାଲ ପକାଉନାହାନ୍ତି, ବାହାରେ ପକାଉଛନ୍ତି। ବର୍ଷା ଆଇଲେ ତିନ୍ତି ତିନ୍ତି ବି କରୁଛନ୍ତି। ଗୋଟେ ମାତ୍ର ରିଙ୍ଗ କରିଦେଇଛନ୍ତି ଗତ ବର୍ଷରେ, ଆଉ କିଛି ହେଲେ ନାହିଁ।
ଏବେ ତମେ କ'ଣ ଚାହୁଁଛ?
ଆମେ ସବୁ କିଛି ଚାହୁଁଛୁ ସାର୍। ଏବେ ଯେତିକି ଏରେ ମିଳିବାଟା ସରକାର ଯେତିକି ଦେଉଛନ୍ତି ସେତିକି ଆମେ ଚାହୁଁଛୁ।
ଡ୍ରେନ୍ଠୁ ଆରମ୍ଭ କରି, ରୋଡଠୁ ଆରମ୍ଭ କରି, ସ୍କୁଲରେ ଗିଜରଠୁ ଆରମ୍ଭ କରିକି, ଫିଲ୍ଟରଠୁ ଆରମ୍ଭ କରି ସବୁ ଦଉଛୁ।
ସାର୍ବଜନୀନ କାହିଁ କରୁନାହାନ୍ତି ଆପଣ କେବେ?
ପ୍ରତ୍ୟେକ ବର୍ଷ ଆମେ ଯାହା ବି ଆଲଟମେଣ୍ଟ ହଉଛି, ଆମେ ପ୍ରତ୍ୟେକ ସିଏସ୍ଆର କାମରେ କରୁଛୁ, ଯାହା ବି ପଞ୍ଚାୟତର ଲୋକ, ପଞ୍ଚାୟତର ବୁଦ୍ଧିଜୀବୀ ମାନେ ସବୁ ଜାଣିଛନ୍ତି।
କଣ ଜାଣିଛନ୍ତି ଆଜ୍ଞା? ଦୀର୍ଘ 10 ବର୍ଷ ଲାଗିଛି। ସିଏସ୍ଆର ଫଣ୍ଡ କେତେ?
ସର୍ବଜନୀକି ସମସ୍ତ ଥ୍ରୋରୁ ଆମେ କରାହଉଛି ଆଜ୍ଞା। ସବୁ ଲେଟର ଯାହା ଆସୁଛି ପଞ୍ଚାୟତ ଥ୍ରୋରୁ ହିଁ ଆମେ କରୁଛୁ। ଯଦି ଦରକାର ପଞ୍ଚାୟତ ଥ୍ରୋରେ ପଚାରି ପାରିବା।
ପରିଚୟଟା ଆଜ୍ଞା?
ମୁଁ ଶ୍ରୀନାଥ ମହାରଣା, ମୁଁ ଇଲେକ୍ଟ୍ରିକାଲ ଦେଖୁଛି ଏଠି।
କୋଉଠି?
ଏ ପ୍ଲାଣ୍ଟରେ।
କୋଉ ପ୍ଲାଣ୍ଟରେ?
ଫେମାକେମ୍ରେ ହେଲା।
ସାର୍, ଫେମାକେମ୍ ପ୍ଲାଣ୍ଟରେ ଶ୍ରମିକ ମାରଣ ନୀତି ଚାଲିଛି। 2016ରୁ ତାଙ୍କର ହକ୍ ଦେଇନାହାନ୍ତି, ତାଙ୍କର ପଇସା ଦେଇନାହାନ୍ତି। କ'ଣ କହିବେ? ତାଙ୍କ ଶ୍ରମ ପଇସା ଆପଣମାନେ ଖାଉଛନ୍ତି କି?
ନାଇଁ, ସେଇଟା ଡିସ୍କସ୍ ଚାଲିଛି ଏବେ। ସେମାନେ ଯେଉଁ ଡିମାଣ୍ଡ ଦେଇଛନ୍ତି ଆଉ ଯେଉଁ 4ଟା ଦେଇଛନ୍ତି ଏକ୍ସଟ୍ରା, ସେ ଭିତରେ ଡିସ୍କସ୍ ଚାଲିଛି।
ମେ ବି ସେଇଟା ହେଇଗଲା, ସିଆଡ଼ୁ ଆସିଲେ କିଛି ତମକୁ
2016ରୁ ଏବେକୁ 10 ବର୍ଷ ହେଇଗଲାଣି ଆଜ୍ଞା। ଆଜି ଆପଣଙ୍କ ନିଦ ଭାଙ୍ଗୁଛି କି ସେମାନଙ୍କର ନୀତି, ତାଙ୍କ ଅଧିକାର ଦେବା ପାଇଁ?
ହେଲେ ସେତେବେଳକୁ ତ ସେମିତି କିଛି ଇଏ ନଥିଲା। ଏବେ ତ ଏମାନେ ଡିମାଣ୍ଡ ଦେଲେ ନା, ଏବେ ଦେଲା ପରେ ସେଇଟା ଚାଲିଛି।
ଶ୍ରମିକ ଡିମାଣ୍ଡ କଲେ ଆପଣମାନେ ତାଙ୍କ ଇଏ ପୂରଣ କରିବେ ଦାବି?
ନାଇଁ, ସେଇଟା ତ ନାଇଁ। ଆଗରେ ତ କାହିଁ କିଛି ସେମିତି କିଛି ନଥିଲା, ଏବେ ତ ଠିକ୍ ଚାଲିଥିଲା। ଏବେ ଡିମାଣ୍ଡ ଦେଇଛନ୍ତି।
2009 2009 ମସିହାରେ ମଧ୍ୟ ଏଇ ଦାବି କରିଥିଲେ ତାପରେ ଫୁଲଫିଲ୍ ହେଇଥିଲା।
ଏବେ ମଧ୍ୟ ଏବେ ଯେତିକି ନାଇଁ, ଯୋଉ
2009ରୁ କାହିଁ କରାଗଲା ନାହିଁ?
ଏବେ ଯାହା ଯାହା ଦେଇଛନ୍ତି ସେଇଟା ତ ଡିସ୍କସ୍ ହେଉଛି, ଚାଲିଛି। ଏବେ ଆଉ ଯେଉଁ ଚାରିଟା ଏକ୍ସଟ୍ରା ଦେଇଛନ୍ତି, ସେଇଟା ପାଇଁ ଏବେ ହେଡ଼୍ ସାଙ୍ଗରେ କଥା ଚାଲିଛି। ମେ ବି ଏବେ ହେଇଯିବ, ମାନେ ତୁମକୁ ଜଣେଇଦେବୁ।
ଆପଣ ମ୍ୟାନେଜର ଆସିବା ପାଇଁ କ'ଣ
ଶ୍ରମିକମାନଙ୍କ ପାଇଁ ପ୍ରାଥମିକ ଚିକିତ୍ସା ନାହିଁ, ପିଇବା ପାଣିର ସୁବିଧା ନାହିଁ ବୋଲି ଦାବି କରୁନ୍, କ'ଣ କହିବେ ସାର୍? ଏଇଟା?
ନା, ପିଇବା ପାଇଁ ସୁବିଧା ଅଛି ନାହିଁ।
ପ୍ରାଥମିକ ଚିକିତ୍ସା ପାଇଁ କ'ଣ କରୁଛନ୍ତି ସାର୍ ଆପଣ?
ସେଇଟା ମଝିରେ ମଝିରେ କ୍ୟାମ୍ପ ଆସୁଛି ଆମର।
ମଝିରେ ମଝିରେ ଯଦି ସଡନ୍ କୌଣସି ଗୋଟେ ଦୁର୍ଘଟଣା ଘଟିଗଲା, ପ୍ରାଥମିକ ଚିକିତ୍ସାରେ କ'ଣ କରିବେ?
ତ ସେଇଟା ପାଇଁ ଆମେ ସବୁ ଅଛି। ଆମର ଫାଷ୍ଟ ଏଡ୍ ଅଛି, ପ୍ଲସ୍ ନେଇକି ଯାଉଛୁ ଆମେ ମେଡ଼ିକାଲ ସାଙ୍ଗେ ସାଙ୍ଗେ।
ପାଇକି ଗତ 2016ରୁ ତାଙ୍କର ଚୁକ୍ତିନାମା ହେଇନି। ଏଣୁ 2016 ଅନୁଯାୟୀ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ସେ ଚୁକ୍ତିନାମା ଅନୁଯାୟୀ 24% ଦେଇଥିଲେ। ସେ 24% ଡିମାଣ୍ଡ କରିଥିଲେ। ସେ 24% ଅନୁଯାୟୀ ଦେବା ପାଇଁ ଗୋଟେ ତାଙ୍କର ପ୍ରପୋଜାଲ୍ ଦେଇଛନ୍ତି। ତା ବାଦେ ଆଜି ୱେଜ୍ କୋଡ଼୍ ଯେଉଁଟା ବେସିକ୍ ୱେଜେସ୍ ଯେଉଁଟା 18,000 ସେମାନେ ପାଇବା କଥା ବେସିକ୍ ୱେଜ୍, ତା ଉପରେ ଏଲାୱେନ୍ସ 18,000 ପାଇବା କଥା, ଆଉ ସେଇ ହିସାବରେ ଦେଇନଥିଲେ, ଯେଉଁଟାକି ବେସିକ୍ ୱେଜେସ୍ ସର୍ବନିମ୍ନ ମଜୁରୀଠୁ କମ୍ ଦେଉଥିଲେ। ଏବେ ୱାର୍କର ଯଦି ୱାର୍କର କହିଲା ପରେ ବେସିକ୍କୁ 18,000 ଦେଉଥିଲେ। ତା ପୂର୍ବରେ ବେସିକ୍ 12,000 ରହୁଥିଲା, ଯେଉଁଟାକି ସର୍ବନିମ୍ନ ମଜୁରୀଠୁ କମ୍ ଥିଲା, ସେଇଟା ବେଆଇନ ଭାବରେ ଦେଉଥିଲେ, ଯେଉଁଟା ତା ଫଳରେ ତାର ESI, PF, gratuity ସହିତ ତାର ପେନସନ୍ ବି ତାକୁ ନଷ୍ଟ ହେଉଥିଲା। ଏ ୱାର୍କର ଗତ ମାସ ପଚାରିବାର ଯୋଗୁଁ ସେ ବେସିକ୍କୁ 12,000 ଯେଉଁଟା ଥିଲା, ତାକୁ 18,000 କରାହେଲା। ଯେଉଁ ବେସିକ୍ 50%, ଏଲାୱେନ୍ସ 50%, ତା ଯେଉଁ ୱାର୍କର ଇନକ୍ରିମେଣ୍ଟ ଆକାରରେ ପାଉଛନ୍ତି, ସେଇଟା 36,000କୁ କମ୍ ହେବା କଥା ନାହିଁ। ସେ ଯେଉଁମାନଙ୍କୁ 29,000, 30,000, 31,000 ଦେଇକି ତାଙ୍କୁ କାମ ଚଲେଇଛନ୍ତି। ଏଣୁ ସେମାନେ ସବୁ ଯେତିକି ଫେମିକମ୍ ୱାର୍କର୍ସ ଅନଶନ ଜଣାଇଲେ, ତା ଦାବିପତ୍ର ଦେଲେ। ଦାବିପତ୍ର ଆଲୋଚନା ନ କରିବାର ଯୋଗୁଁ ଆଜି ଅନଶନ କଲେ। ଅନଶନ ପରେ ମ୍ୟାନେଜମେଣ୍ଟ ତାଙ୍କୁ ଆମମାନଙ୍କୁ ଡାକିକି କଥାବାର୍ତ୍ତା ହେଲେ, ଯେଉଁଟାକି 7 ଦିନ ଭିତରେ ଚୁକ୍ତିନାମା କରିକି ଯେଉଁଟା ଇନକ୍ରିମେଣ୍ଟ ପାଇବା କଥା, ସେ ଇନକ୍ରିମେଣ୍ଟ ଦେବେ ବୋଲି କହିଲେ। ତା ବାଦ ଯେଉଁମାନେ ମାଆମାନେ ବସୁଛନ୍ତି, ସର୍ବନିମ୍ନ ମଜୁରୀକୁ ଛାଡ଼ିକି ଆଉ କିଛି ଦେଉନଥିଲେ। କଣ୍ଟ୍ରାକ୍ଟ ଆକ୍ଟ ଅନୁଯାୟୀ ସର୍ବନିମ୍ନ ମଜୁରୀ ସହିତ କ୍ୟାଣ୍ଟିନ୍ ଆଲାଉନ୍ସ ହେଉ, ରେଷ୍ଟ ହେଉ, ଡ୍ରିଙ୍କିଂ ୱାଟର ହେଉ, ଯେଉଁ ତା ହେଲ୍ଥ ହିସାବରେ ହେଲ୍ଥ ଗୁଡ଼ ସାବୁନ ଯେଉଁଟା ଦେବା କଥା, ସିଏ ସେଇଟା ବି ଦେବେ। ତାର ଉପରେ ବି ଆଲୋଚନା 7 ଦିନ ଭିତରେ କରିବେ ବୋଲି ତାଙ୍କେ ଲିଖିତ ଆକାର ଦେଇଛନ୍ତି। ଯଦି 7 ଦିନ ଭିତରେ ଉଚିତ ପ୍ରାପ୍ୟ କଣ୍ଟ୍ରାକ୍ଟ ଆକ୍ଟ ଅନୁଯାୟୀ ତାଙ୍କୁ ନ ପାଇବେ, ଆନ୍ଦୋଳନ କରିବାକୁ ତାଙ୍କେ ରାଜି ହେଇଛନ୍ତି। ଯେଉଁମାନେ ଚୁକ୍ତିନାମା ଅନୁଯାୟୀ ଯେଉଁ ଇନକ୍ରିମେଣ୍ଟ ପାଇବା କଥା, ସେଇଟା ଯଦି ତାଙ୍କ ଠିକ୍ ପରସେଣ୍ଟେଜ ନ ଦେବେ, ସେମାନେ ବି ଆନ୍ଦୋଳନରେ ବସିବେ ବୋଲି ତାଙ୍କେ ନିଷ୍ପତ୍ତି ନେଇଛନ୍ତି। ଏଣୁ ଆଜି ଆମେ ୱାର୍କର ସହିତ କଥା ହେଲୁ। 7 ଦିନ ମ୍ୟାନେଜମେଣ୍ଟ ସମୟ ଯେଉଁଟା ଦେଲା, ସେ ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ସମାଧାନ ନ ହୁଏ, ଆଗକୁ ଏ ଆନ୍ଦୋଳନ ଦୃଢ଼ ହେବ। ଆଗାମୀ ଦିନରେ ମ୍ୟାନେଜର ଦାୟୀ ହେବ ତା ପାଇଁ।
ରାୟଗଡ଼ାରୁ ଅରୁଣ ପରିଡ଼ାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.